ବେଙ୍ଗାଲୁରୁରେ କୋରାପୁଟ କୋଟପାଡ଼ ବସ୍ତ୍ର ପ୍ରଦର୍ଶନୀ। ଏହାସହ କୋଟପାଡ଼ ବ୍ଲକର ଏହି ଶାଢ଼ୀ ବୁଣାଳୀଙ୍କ ଉପରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସିନେମା ନିର୍ଦ୍ଦେଶକ ବିଶ୍ୱନାଥ ରଥଙ୍କ ଦ୍ୱାରା ନିର୍ମିତ ଚଳଚ୍ଚିତ୍ର କୋଟପାଡ଼ ବୁଣାଳୀ ପ୍ରଦର୍ଶିତ ହୋଇଥିଲା। ଏହି ଚଳଚ୍ଚିତ୍ରରେ ଗ୍ରାମୀଣ ଅଧିବାସୀମାନେ କିପରି ଅଭିନବ ଉପାୟରେ ଶାଢ଼ୀର ସୂତା ପ୍ରସ୍ତୁତ ଠାରୁ ଆରମ୍ଭ କରି ଶାଢ଼ୀ ପ୍ରସ୍ତୁତ ପର୍ଯ୍ୟନ୍ତ ଶୈଳୀ ଅବଲମ୍ବନ କରୁଛନ୍ତି, ତାହା ପ୍ରଦର୍ଶିତ ହୋଇଥିଲା। ଏହି ସିନେମାକୁ ଏପର୍ଯ୍ୟନ୍ତ 26ଟି ଆନ୍ତର୍ଜାତିକ ପୁରସ୍କାର ମିଳିସାରିଛି। ବେଙ୍ଗାଲୁରୁଠାରେ ହସ୍ତତନ୍ତ ଡିଜାଇନର ଅନୁପ୍ରିୟା ମିର୍ଦ୍ଧାଙ୍କ କମ୍ପାନୀ ବାଣୀଫିଟ୍ ଓ ବିଏନ୍ଆର୍ ଫିଲ୍ମର ମିଳିତ ସହଯୋଗରେ ଏହି ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଏହାସହ କୋଟପାଡ଼ ବସ୍ତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ଶିଳ୍ପପତି ପ୍ରଣବ ପାଣି ଏବଂ ଆତ୍ମାରାମ ଗଙ୍ଗାରାମ। କୋଟପାଡ଼ ବସ୍ତ୍ରର ପ୍ରଚାର ପାଇଁ ଏହିପରି ପ୍ରଦର୍ଶନୀକୁ ବେଙ୍ଗାଲୁରୁରେ ଆୟୋଜିତ ହୋଇଥିବାରୁ ପ୍ରବାସୀ ଓଡ଼ିଆମାନେ ଏହାକୁ ବେଶ୍ ପ୍ରଶଂସା କରିଥିଲେ।
Are so good. If they are multiplied in large quantities, it may die, the defeat, it will get defeated. So I wish the exclusivity to be there, and whatever support the MNCs can give and whatever support the government can give, it will be really great.
ସରକାରଙ୍କୁ ବିଶେଷ କରି ମୋର ଅନୁରୋଧ ଯେ ବୁଣାକାରମାନଙ୍କୁ ସାହାଯ୍ୟ କରାଯାଉ, ଟେକ୍ନୋଲୋଜିରେ ଯନ୍ତ୍ରପାତି, କୌଶଳ, କାରିଗରୀ ତାର ଉନ୍ନତି କେମିତି ହଉ, ତାରି ଉପରେ ଧ୍ୟାନ ଦିଆଯାଉ।
ଆଉ ଆଜି ମୁଁ ବହୁତ ହି ଗର୍ବିତ ଯେ ମୁଁ କୋରାପୁଟର କୋଟପା ଟେକ୍ସଟାଇଲକୁ ବାଙ୍ଗାଲୋର ଆଣିକିନା ରିପ୍ରେଜେଣ୍ଟ କରିଲି। ଆଣ୍ଡ ଏଇ ଷ୍ଟୋରର ନାଁ ହେଲା ଅନୁଠି, ଯେଟା ରତି ମ୍ୟାମ୍ ରନ୍ କରୁଛନ୍ତି, and she help me to put ଏଇ ଏକ୍ଜିବିସନଟା ଲଗେଇବାକୁ ଦେଲେ ଆଣ୍ଡ ଏଇ ଅପରଚ୍ୟୁନିଟିଟା ଦେଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯିଏ ଆସିଛନ୍ତି ଏଠି।